ଲିଆ ନା କଣ ଏଇଟା? କଣ ଆ ନା କଣ? ପାମ୍ପଡ଼ କଣ କହୁନୁ? ପାମ୍ପଡ଼ ନା କଣ?
ମୁଁ ଜାଣିନି ପାମ୍ପଡ଼।
ଖସା ପାମ୍ପଡ଼।
ଚାଉଳ ପାମ୍ପଡ଼।
ଦୀପା,
କଣ ଆପେଡ଼ା କାପେଡ଼ା ନା କଣ ପରା?
ଏଇଟା କଣ କହୁନୁ?
ତା ନାଁ କଣ? ପିଟୁ
କି ପାମ୍ପଡ଼? କି ପାମ୍ପଡ଼?
ତାକୁ ଗୋଟେ କହୁନାହାନ୍ତି ଆପେଡ଼ା କାପେଡ଼ା।
ଅରୁଆ ଚାଉଳ ନା ଉଷୁନା ବି?
ଅରୁଆ ଚାଉଳକୁ କିଛି ସମୟ ବତୁରେଇକି ରଖିଦବ, ତାପରେ ବାଟିଦବ।
ଅରୁଆ।
ବାଟି ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ପାଣିଆ କରିଦବ, ଭଲରେ ଗୋଳିଦବ।
ଲୁଣ।
ତାପରେ ଯୋଉ ଡବା ଫାଳରେ ତାକୁ, ହଁ, ଲୁଣ
ଆଉ ଲୁଣ କୁଆଡେ ଯିବ?
ଆଉ ରାଶି?
ପକେଇବ, ରାଶି, ଧଳା ରାଶି ପକେଇବ, ତାକୁ ଗୋଳିଦବ ଡବା ଫାଳରେ।
ହଁ, ରାଶି।
ତାପରେ ତାକୁ ପକେଇକି, ତେଲ ଦେଇକି ତାକୁ ପକେଇକି, ତାପରେ ଇଟିଲି ଛାଞ୍ଚରେ ତାକୁ ଇଏ କରିକି
ତେଲ ଦେଇ। ଗରମ ପାଣି।
ଏମିତି ମାନେ ଏମିତି ନା ବସେଇକି ଡବା ପଶିବ ତା ଭିତରେ।
ତାପରେ ବାମ୍ଫ, କିଛି ସମୟ ବାମ୍ଫ ହେଇଗଲା ପରେ କାଢିଦବ। ତାକୁ ଏମିତି କରି ଶୁଖେଇଦବ, ପାମ୍ପଡ଼ ହେଇଯିବ।